ଇରାନର ନ୍ୟୁକ୍ଲିୟର ସାଇଟ୍ରେ ଇସ୍ରାଏଲ ପକ୍ଷରୁ ହଠାତ୍ ଆକ୍ରମଣ କରାଯାଇଛି। ଏହି କାରଣରୁ ସାରା ଦୁନିଆ ପ୍ରଭାବିତ ହେବାକୁ ଯାଉଛି। ଇସ୍ରାଏଲ ଆକ୍ରମଣ କାରଣରୁ ପଶ୍ଚିମ ଏସିଆରେ ସ୍ଥିତି ବିବାଦୀୟ ହୋଇଛି। ଏହି ଦୁଇ ଦେଶ ମଧ୍ୟରେ ସଂଘର୍ଷ କାରଣରୁ ଅଶୋଧିତ ତୈଳ ଦର ବୃଦ୍ଧି ହୋଇଛି। ସେଭଳି ଇସ୍ରାଏଲ ଇରାନ ଯୁଦ୍ଧର ଭାରତ ଉପରେ ଖୁବ୍ ପ୍ରଭାବ ଦେଖିବାକୁ ମିଳିପାରେ। ଇସ୍ରାଏଲ ଇରାନ ଯୁଦ୍ଧର ପ୍ରଭାବ ଭାରତର ଅଶୋଧିତ ତୈଳ ଦରର ଯୋଗାଣ ଏବଂ ଆର୍ଥିକ ବିକାଶ ଉପରେ ପ୍ରଭାବ ପକାଇବ। ଏହି ସଂଘର୍ଷ ଆଞ୍ଚଳିକ ଶାନ୍ତି, ସ୍ଥିରତା, ଆର୍ଥିକ ବୃଦ୍ଧି ଓ ବିକାଶ ପାଇଁ ଶୁଭ ସଂକେତ ନୁହେଁ। ଯଦି ନିକଟ ଭବିଷ୍ୟତରେ ପ୍ରଭାବ ବିଷୟରେ ଯଦି କଥା ହେବା, ତେବେ ସଂଘର୍ଷକୁ ସର୍ଟ ଟର୍ମରେ ଅର୍ଥ ବ୍ୟବସ୍ଥା ଉପରେ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିବନି। ତେବେ ଯଦି ଯୁଦ୍ଧ ଅଧିକ ଦିନ ଧରି ଚାଲେ, ତେବେ ସମସ୍ୟା ହୋଇପାରେ। ଯଦି ଇରାନ ଓ ଇସ୍ରାଏଲ ଭିତରେ ଏହି ଯୁଦ୍ଧ ଜାରି ରହେ, ତେବେ ବିଶ୍ୱ ଅର୍ଥ ବ୍ୟବସ୍ଥାରେ ମାନ୍ଦାବସ୍ଥାର ଭାରତ ଉପରେ ପ୍ରଭାବ ପକାଇବ। ଏହାଦ୍ୱାରା ଭାରତର ଆମଦାନୀ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ଏହି କାରଣରୁ ଅଶୋଧିତ ତୈଳ ଦର ଦ୍ରୁତ ଗତିରେ ବଢ଼ିବାର ଦେଖିବାକୁ ମିଳିପାରେ। ଭାରତର ତୈଳ ଆମଦାନୀ ବିଲ୍ 2024-25ରେ 20.6 ଲକ୍ଷ କୋଟି ଟଙ୍କା ଥିଲା, କିନ୍ତୁ ଯୁଦ୍ଧର ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିଲେ ଏହା ବଢ଼ିବ ଏବଂ ଭାରତର ଖର୍ଚ୍ଚ ବଢ଼ିବ। ଇରାନ ଇସ୍ରାଏଲ ଯୁଦ୍ଧ ଯୋଗୁଁ ତୈଳ ଦର ବୃଦ୍ଧି ହେବା ମାତ୍ରେ ଭାରତୀୟ କରେନ୍ସି ହ୍ରାସ ପାଇବ ଏବଂ ଆମେରିକୀୟ ଡଲାରର ଚାହିଦା ବଢ଼ିବ। ସୃଷ୍ଟି ହୋଇଥିବା ଅଶାନ୍ତି ଉପସାଗରୀୟ ଅଞ୍ଚଳରେ ରହୁଥିବା ଭାରତୀୟ ପ୍ରବାସୀମାନଙ୍କ ସୁରକ୍ଷାକୁ ପ୍ରଭାବିତ କରିବ। ସେଠାରେ 90 ଲକ୍ଷରୁ ଅଧିକ ଭାରତୀୟ ପ୍ରବାସୀ ରହୁଛନ୍ତି। ସେହିଭଳି 2024ରେ ବିଦେଶରେ ରହୁଥିବା ଭାରତୀୟମାନେ ପ୍ରାୟ 10.7 ଲକ୍ଷ କୋଟି ଟଙ୍କା ଭାରତକୁ ପଠାଇଥିଲେ। ଭାରତୀୟମାନେ ପଠାଉଥିବା ମୋଟ ଟଙ୍କା ମଧ୍ୟରୁ ଏକ ତୃତୀୟାଂଶ, ପ୍ରାୟ 3.6 ଲକ୍ଷ କୋଟି ଟଙ୍କା ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ଆସିଥାଏ। ମଧ୍ୟପ୍ରାଚ୍ୟରେ ସଂଘର୍ଷ ଏହାର ଉପରେ ନକାରାତ୍ମକ ପ୍ରଭାବ ପକାଇବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।